ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରିବା ସମସ୍ତଙ୍କ ପ୍ରିୟ ଚ୍ୟାନେଲ୍ ୟୁଟ୍ୟୁବ୍ ମାଇଣ୍ଡ ମ୍ୟାପ୍। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ବିଷୟ କଭର୍ କରିବୁ। ଯେମିତିକି ଆପଣ ଜାଣିଛନ୍ତି, ଆମ କ୍ୟାଲେଣ୍ଡରରେ ଏଭ୍ରି ଡେ, ଏଭ୍ରି ସବଜେକ୍ଟ ଏବଂ ଡିଫରେଣ୍ଟ ଟପିକ୍ ଉପରେ ଆମେ ଡିସ୍କସନ୍ କରିକି ଆସୁଛୁ। ତ ଆଜିର ଯେଉଁ ଟପିକ୍ ହେଉଛି, ସେଇଟା ହେଉଛି ଷ୍ଟାଟିକ୍ ଜିକେ ଉପରେ। ଆଉ ଏଇ ଯେଉଁ ଟପିକ୍ରେ ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଉପରେ। ତ ନ୍ୟାସନାଲ୍ ପାର୍କ ଯାହାକି ଆପଣ ଦେଖିପାରୁଥିବେ, ଏଇଠି ମୁଁ ଟାଇଟଲ୍ ଦେଇଦେଇଛି। ତ ନ୍ୟାସନାଲ୍ ପାର୍କ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ଏଇ ଟପିକ୍ ଉପରେ ଡେଫିନେଟଲି କୋଶ୍ଚିନ୍ସ ଆସୁଛି ଆଉ ଆମେ ପରୀକ୍ଷାରେ ଏଇ ଡିଫରେଣ୍ଟ ଟାଇପ୍ ଅଫ୍ କୋଶ୍ଚିନ୍ସ ଆମେ ଦେଖୁ। ତ ସିମ୍ପଲି ଆରମ୍ଭ କରିବା ଆଗରୁ ଗୋଟେ ଛୋଟିଆ ବିଷୟରୁ ମୁଁ ଷ୍ଟାର୍ଟ କରୁଛୁ ଯେ ନ୍ୟାସନାଲ୍ ପାର୍କ ଆକ୍ଚୁଆଲି କାହିଁକି ଆବଶ୍ୟକ। ତ ସେଇ ଜିନିଷଟା ଗୋଟେ ଛୋଟିଆ ଥିମ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ତ ସେଇଟା ଖାଲି ଦେଖିଦିଅନ୍ତୁ। National park is a protected area declared by the Government of India to conserve wildlife, flora, fauna and their national habitual. ମାନେ ଯେଉଁ ନ୍ୟାସନାଲ୍ ପାର୍କ ଯେଉଁ ବନାଯାଉଛି, ମାନେ ସେଇଟା ଆମର ଯେଉଁ ଭାରତର ସୌନ୍ଦର୍ଯ୍ୟତା ଏବଂ ପ୍ରାକୃତିକକୁ ବଜାୟ ରଖିବା ପାଇଁ ବୋଲିକିନା, ଏଇ ଯେଉଁ ନ୍ୟାସନାଲ୍ ପାର୍କକୁ, ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଗେ ରଖିବା ପାଇଁ ବୋଲିକି ଏଇ ଯେଉଁ ଜିନିଷକୁ ରଖୁଛନ୍ତି। ନେକ୍ସଟ ଆପଣ ଆଉ ଦେଖିପାରୁଥିବେ ଯେ activity like hunting, poaching, tree cutting, grazing are strictly prohibited. ମାନେ ଏଇସବୁ ଜିନିଷକୁ ଆମେ ରେଷ୍ଟ୍ରିକ୍ସନ୍ କରିକି ଆମ ପରିବେଶକୁ ସୁରକ୍ଷିତ ରଖିବାର ହେଉଛି ଆମର ଯେଉଁ ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। ଯାହାକି ଆମର national park are govern under the Wildlife Protection Act, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ Wildlife Protection Act 1972, ଏଇ ଜିନିଷଟା ଆପଣ ମନେ ରଖିବାକୁ ପଡ଼ିବ ଯେ ଆମର ଯେଉଁ 1972 ହେଉଛି ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ। ତ ସେଇ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ବହୁତ ଗୁଡ଼ିଏ ଜିନିଷ ଯାଉଛି। ତ ନେକ୍ସଟ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ କି ପଏଣ୍ଟସ୍, ତାପରେ ଆମେ ଏମ୍ସିକ୍ୟୁକୁ ଯିବା। ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କି ପଏଣ୍ଟସ୍ କ'ଣ ନା, ଇମ୍ପୋର୍ଟାଣ୍ଟ କି ପଏଣ୍ଟସରେ ଆପଣ ଫାର୍ଷ୍ଟ ଏଇଠି ଦେଖିପାରୁଥିବେ ନା, ଫାର୍ଷ୍ଟ ପଏଣ୍ଟ ଯାହା ମୁଁ ନେଇକି ଆସିଛି, ଯେଉଁଟା ହେଉଛି first national park in India, ଯାହାକୁ କୁହାଯାଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। କେଉଁଠି ଅଛି ନା ଉତ୍ତରାଖଣ୍ଡରେ। 1936ରେ ଏହାର ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ ଆପଣ ଦେଖିବେ largest national park in India, ଯାହାକୁ କୁହାଯାଏ ହେମିସ୍ ନ୍ୟାସନାଲ୍ ପାର୍କ, ଆଉ ଯେଉଁଟାକି ଆମର ଜାମ୍ମୁ କାଶ୍ମୀରରେ ଦେଖାଯାଉଛି, ଯାହା 4400 square kilometre ଆମେ ଦେଖିବାକୁ ପାଉଛୁ। ସେଇଭଳି ଭାବରେ ଲାର୍ଜେଷ୍ଟ ମଧ୍ୟ ହେଇଗଲା। ଏବେ ଆପଣ ଦେଖନ୍ତୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ, ଯାହାକୁ କୁହାଯାଏ ସାଉଥ୍ ବୁଟନ୍ ଆଇଲ୍ୟାଣ୍ଡ ନ୍ୟାସନାଲ୍ ପାର୍କ, ଯାହାକି ଆମର ଆଣ୍ଡାମାନ ନିକୋବରରେ ଦେଖିବାକୁ ପାଉ ଏବଂ ଯାହାର ଯେଉଁ ଟୋଟାଲ୍ ଯେଉଁ ମାନେ ସ୍ଥାନରେ ଯେଉଁ ହେଉଛି 5 ସ୍କୋୟାର କିଲୋମିଟର ଆମେ ତାକୁ ଦେଖିବାକୁ ପାଉ। ନେକ୍ସଟ ଆପଣ ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେମିତିକି ଆମେ ଦେଇଛୁ state world highest national parks, ଯାହା ହେଉଛି ମଧ୍ୟପ୍ରଦେଶ, ଯେଉଁଠିକି ଟୋଟାଲି 12ଟି ନ୍ୟାସନାଲ୍ ପାର୍କ ତୁମେ ଦେଖିବାକୁ ପାଇବ। ନେକ୍ସଟ ଆପଣ ଦେଖିବେ ଯେ union territory with maximum parks କେଉଁଠି ଅଛି ନା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଆମେ ଦେଖିବାକୁ ପାଉ। ସେଇଭଳି ଭାବରେ ଦେଖନ୍ତୁ 6 number point, as on 2025, India has 106 national park covered 1.35 percentage of total geographically areas. ତ ଏଇଭଳି ଭାବରେ ଆମର ଯେଉଁ 2025ର ସର୍ଭେ ଅନୁସାରେ 106ଟି ନ୍ୟାସନାଲ୍ ପାର୍କ ଏବେ ଆମେ ଦେଖିବାକୁ ପାଉଛୁ ଅଲ୍ ଓଭର୍ ଇଣ୍ଡିଆରେ। ତ ସେଇଭଳି ଭାବରେ ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, important national park and their state, ଯାହାକି ଷ୍ଟେଟ୍ ଆଉ ମାନେ ସେ ପାର୍କର ନାଁ ଅନୁସାରେ ଆମେ କିଛି ନେଇକି ଆସିଛୁ। ଯେମିତିକି ଫାର୍ଷ୍ଟରେ ଆସିବ ଜିମ୍ କର୍ବେଟ୍, ଯାହାକି ଉତ୍ତରାଖଣ୍ଡରେ ଅଛି। ସେଇଠି ଆକ୍ଚୁଆଲି ଫେମସ୍ ହେଉଛି ଟାଇଗର। ଟାଇଗର ପାଇଁ ବୋଲିକି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଉଛି ବହୁତ ହି ଫେମସ୍। ସେଇଭଳି ଭାବରେ ଆପଣ ଦେଖନ୍ତୁ କାଜିରଙ୍ଗା, ଯାହା ହେଉଛି ଆସାମରେ ଦେଖୁଛୁ, ଯାହା ହେଉଛି ୱାନ୍ ହର୍ସଡ ରାଇନୋସରସ୍ ପାଇଁ ବୋଲିକି ବହୁତ ହି ଫେମସ୍। ସେପରି ଆପଣ ଗିର୍ ଦେଖିବେ, ଯାହାକି ଗୁଜୁରାଟରେ ଅଛି, ତାହା ହେଉଛି ଏସିଆଟିକ୍ ଲାୟନ୍ସ ପାଇଁ ବୋଲିକି ଯେଉଁ ଗିର୍ ଯେଉଁ ପାର୍କଟି ବହୁତ ହି ଫେମସ୍। ସେଇଭଳି ଭାବରେ ସୁନ୍ଦରବନ୍ସ ଅଛି, ଯାହାକି ୱେଷ୍ଟ ବେଙ୍ଗଲରେ ଅଛି, ତାହା ହେଉଛି ରୟାଲ ବେଙ୍ଗଲ ଟାଇଗର୍ସ ଆଣ୍ଡ ମାଙ୍ଗ୍ରୋଭ୍ସ ପାଇଁ ବୋଲିକି ବହୁତ ହି ଫେମସ୍। ତାପରେ ଅଛି ରଣଥମ୍ଭୋର, ଯାହାକି ରାଜସ୍ଥାନରେ ଅଛି, ତାହା ମଧ୍ୟ ଟାଇଗର ଆଣ୍ଡ ଲେପର୍ଡ଼ସ୍ ପାଇଁ ଫେମସ୍। ସେଇଭଳି ଭାବରେ ହେମିସ୍ ଅଛି, ଯାହାକି ଲାଦାଖରେ ଦେଖିବାକୁ ପାଇବୁ। ହେମିସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ୟା ବିଷୟରେ ବେଶୀ ଆସୁଛି। ତ ସ୍ନୋ ଲେପର୍ଡ଼ ପାଇଁ ବୋଲିକି ଏହା ବହୁତ ହି ଫେମସ୍। ତ ସେଇ ଜିନିଷ ଆଗ ଟିକେ ଜାଣନ୍ତୁ। ଯଦି ଆପଣ ଏଇ ଯେଉଁ ପିଡିଏଫ୍ଟି ଚାହୁଁଛନ୍ତି, ଆମ ଟେଲିଗ୍ରାମରେ ଦେଇଦେଇଛୁ, ଆରାମସେ ଡାଉନଲୋଡ଼୍ କରିକି ମଧ୍ୟ ଆପଣ ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଭଳି ଭାବରେ ଦେଖନ୍ତୁ କାଇବୁଲ ଲେମଜୋ, ଯାହାକି ମଣିପୁରରେ ଅଛି, only floated national park in the world, ଯାହା ହେଉଛି ହୋମ୍ ଅଫ୍ ସଙ୍ଗାଇ ଡିୟର୍ସ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଏମିତି ମାନେ ଏରିଆ ଯେଉଁଟା ମଣିପୁରରେ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟା ମଧ୍ୟ ମନେ ରଖିବେ ଯେ କାଇବୁଲ ଲେମଜୁ। ନେକ୍ସଟ ଆପଣ ଦେଖନ୍ତୁ ସାଇଲେଣ୍ଟ ଭ୍ୟାଲି, ଯାହାକି କେରଲାରେ ଅଛି, ଯାହା ହେଉଛି ଗ୍ରୀନ୍ ଟ୍ରପିକାଲ ଫରେଷ୍ଟ ପାଇଁ ବୋଲିକି ବହୁତ ହି ଫେମସ୍ ଏଇ ଯେଉଁ ନ୍ୟାସନାଲ୍ ପାର୍କ। ତାପରେ ଅଛି ବାଲ୍ମୀକି, ଯାହାକି ବିହାରରେ ଅଛି। Only tiger reserve of Bihar ବୋଲି ତାକୁ ମାନେ ସେଇଠି ଆପଣ ଦେଖିବାକୁ ପାଇବେ। ଟାଇଗରର ବହୁତ ହି ମାତ୍ରା ସେଠି ଦେଖିପାରିବେ। ନେକ୍ସଟ ହେଉଛି ବାନ୍ଧବଗଡ଼ ଆଣ୍ଡ କାହ୍ନା, ଯାହା ହେଉଛି ମଧ୍ୟପ୍ରଦେଶରେ ଅଛି, ଯାହା known for the tiger population। ସେଇଠି ଅଧିକ ପରିମାଣରେ ଆମର ଟାଇଗର ପପୁଲେସନ୍ ଆମେ ଦେଖିବାକୁ ପାଉ। ନେକ୍ସଟ ମୁଁ ଆପଣଙ୍କ ପାଇଁ ଟାଇଗର ରିଜର୍ଭରେ ମଧ୍ୟ ନେଇକି ଆସିବି। ତ ଏସବୁ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆମ ପରୀକ୍ଷାରେ। ଆମେ ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଟପିକ୍ ନେଇକି ଆସିବୁ, କିଛି ଟେନସନ୍ ନିଅନି। ଏବେ ଆମେ ନେଇକି ଆସିଲୁ ନ୍ୟାସନାଲ୍ ପାର୍କ, ପରେ ଆପଣ ରିଭର୍ସ ଦେଖିବେ, ପରେ ଆପଣ ଲ୍ୟାଣ୍ଡସ୍ ଦେଖିବେ। ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଯାହା ସବୁ ରହୁଛି, ଆମେ ଆର୍ଟିକଲ୍ସ ଉପରେ ବି ନେଇକି ଆସିବା, ଆମେ ହିଷ୍ଟ୍ରି ଉପରେ ବି ନେଇକି ଆସିବା। ତ କିଛି ଡାଉଟ୍ ଟେନସନ୍ ନିଅନି। ପ୍ରଥମେ କିଛି basic introduction, basic important points cover କରିବା। ନେକ୍ସଟ ଆମେ 20 ଇମ୍ପୋର୍ଟାଣ୍ଟ MCQ cover କରିବା। ତ ସେଇଭଳି ଭାବରେ ମୁଁ ଆପଣଙ୍କ ପାଇଁ 20 MCQ ଦେଖାଉଛି। ଦେଖନ୍ତୁ, which is the first national park in India? ଯାହା ରାଇଟ୍ ଆନ୍ସର୍ ହେଉଛି, ମୁଁ ଏଠି ଦେଇଦେଇଛି ମଧ୍ୟ, ଆପଣ ଆରାମସେ କହିପାରିବେ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯାହାକି ଆପଣ 1936ରେ ଯେଉଁ ଏଷ୍ଟାବ୍ଲିଶ୍ ହେଲା, ଯେଉଁ ଅରିଜିନାଲି ନେମ୍ ହେଉଛି ତା'ର, ଯଦି କ୍ୱେଶ୍ଚିନ୍ରେ ପଚାରିବ ତ ହେଲି ନ୍ୟାସନାଲ୍ ପାର୍କ ମଧ୍ୟ ତାକୁ କହିପାରିବ। କାହିଁକିନା ଯେତେବେଳେ ଅରିଜିନେଟ୍ କରାଗଲା 1936ରେ ଯେଉଁ ନ୍ୟାସନାଲ୍ ପାର୍କଟା, ସେତେବେଳେ ତା'ର ଯେଉଁ ନାଁ ଥିଲା ହେଲି ନ୍ୟାସନାଲ୍ ପାର୍କ, ପରେ ତାକୁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ Hemis National Park is located in which place ବା ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରି? ଯାହାକି ଲଦାଖରେ ତୁମେ ଦେଖିବାକୁ ପାଇବ। ତ ଏହାର ଆଉ କିଛି ଅଧିକ କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which is the largest national park in India? ତ ହେମିସ୍ ଯାହା ହେଉଛି ସବୁଠୁ ଲାର୍ଜେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which is the smallest national park in India? ଯାହା ହେଉଛି ସାଉଥ୍ ବୁଟନ୍ ଆଇଲ୍ୟାଣ୍ଡ, ଯାହା ଅଛି ଅପସନ୍ ବିରେ ଅଛି। ନେକ୍ସଟ ଦେଖନ୍ତୁ, Keibul Lamjao National Park is famous for what? Sangai deers. ଏବେ ମୁଁ ଜଷ୍ଟ କହିଲି, ଯାହାକି ସବୁଠୁ ମାନେ ଆମର ଯେଉଁ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ବୋଲିକି ମଧ୍ୟ ତାକୁ କୁହାଯାଉଛି। ତ କାଇବୁଲ ଲେମଜୋ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ନୋଟ୍ କରନ୍ତୁ। ଆଉ ଯାହା ମାନେ ସେଇଟା କ'ଣ ପାଇଁ ଫେମସ୍ ନା ସେଇଠି ସାଙ୍ଘାଇ ଡିୟର୍ସ ଆମେ ବେଶୀ ଦେଖିବାକୁ ପାଉଛୁ। ନେକ୍ସଟ ଦେଖନ୍ତୁ, in which state is Kaziranga National Park is located? ଯାହାକି ଆସାମରେ ଆମେ ଦେଖିବାକୁ ପାଉଛୁ କାଜିରଙ୍ଗା ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which national park is home to Asiatic lions? ଯେଉଁ ଏସିଆଟିକ୍ ଲାୟନ୍ସ, ଯାହାକି ଗିର୍, ଆମେ ଗିର୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଗୁଜୁରାଟରେ ଅଛି। ତ ଆମେ ଏଇ ଯେଉଁ ଗିର୍ ନ୍ୟାସନାଲ୍ ପାର୍କରେ ଆମେ ବେଶୀ ଦେଖୁଛୁ ନା ହୋମ୍ ଯାହାର କୁହାଯାଏ, ଏସିଆଟିକ୍ ଲାୟନ୍ସ ମାନଙ୍କର ହୋମ୍ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ ଗିର୍ ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Sundarban National Park is famous for why? ତ ମାନେ କ୍ୱେଶ୍ଚନ୍ ମାର୍କ ଅଛି। ତ mangroves and Royal Bengal tiger ପାଇଁ ବୋଲିକି ସୁନ୍ଦରବନ ନ୍ୟାସନାଲ୍ ପାର୍କ ବହୁତ ହି ଫେମସ୍। ତ ଏଇ ଜିନିଷଟା କେବେ ବି ଭୁଲିବେ ନାହିଁ, ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଜରୁରୀ ଏଇଟା। ନେକ୍ସଟ ଦେଖନ୍ତୁ, which state has the maximum number of national park? ତ ମଧ୍ୟପ୍ରଦେଶରେ 12ଟି ଅଛି। ତ ମଧ୍ୟପ୍ରଦେଶକୁ ସବୁବେଳେ ମାଇଣ୍ଡରେ ସେଟ୍ କରିଦିଅ ଯେ ଆମ ଇଣ୍ଡିଆରେ ନ୍ୟାସନାଲ୍ ପାର୍କ ସବୁଠୁ ଅଧିକ ଆମେ ମଧ୍ୟପ୍ରଦେଶରେ ଦେଖିବାକୁ ପାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, where is the Silent Valley National Park located? ଯାହାକି କେରଲାରେ Silent Valley National Park located. Next ହେଉଛି, which is the India's only floated national park? ତ କାଇବୁଲ ଲେମଜୋ ନ୍ୟାସନାଲ୍ ପାର୍କ ହେଉଛି ଆମ ଇଣ୍ଡିଆର ଯେଉଁ only floating national park. Next ଦେଖନ୍ତୁ, where is the Valmiki National Park situated? ଯାହାକି ବିହାରରେ ଅଛି, ଯାହାକୁ ବାଲ୍ମୀକି ନ୍ୟାସନାଲ୍ ପାର୍କ କୁହାଯାଏ। ନେକ୍ସଟ ଦେଖନ୍ତୁ, Bandhavgarh National Park is famous for what? Bandhavgarh ଯେଉଁ ଅଛି, ସେଇଟା ଟାଇଗର ପାଇଁ ବୋଲି ବହୁତ ଫେମସ୍, ଆଉ ସେଇଟା ଟାଇଗର ଗ୍ରୋଥ୍ ମଧ୍ୟ ଅଧିକ ଦେଖିବାକୁ ପାଉ। Which national park is in Rajasthan? ଯାହାକୁ କୁହାଯାଏ ରତ୍ନ ଭବର ବୋଲି କୁହାଯାଏ, ରତ୍ନମ ଭବର ବୋଲି ମଧ୍ୟ ତାକୁ ପ୍ରନାଉନ୍ସିଏସନ୍ କରୁଛନ୍ତି। ନେକ୍ସଟ ଦେଖନ୍ତୁ, Periyar National Park is located in? ତ ନାଁରୁ ହିଁ ଟିକେ କେରଲା ମାନେ ଆମେ ଜାଣିବାକୁ ପାଉଛୁ, ତ ଏଇଟା କେରଲାରେ ଦେଖିବାକୁ ପାଉଛେ। ନେକ୍ସଟ ଦେଖନ୍ତୁ, Nanda Devi National Park is in where? ତ ଉତ୍ତରାଖଣ୍ଡରେ ଆମେ ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ଦେଖିବାକୁ ପାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Manas National Park is in which state? ଯାହାକି ଆସାମରେ ଆମେ ଦେଖିବାକୁ ପାଉଛୁ। ନେକ୍ସଟ ହେଉଛି, which national park is in Odisha? ଯାହା ହେଉଛି ଭିତରକନିକା। ଭିତରକନିକା ହେଉଛି ଆମର ଯେଉଁ ଓଡ଼ିଶାରେ ପ୍ରଖ୍ୟାତ। ତ ଏଇଟା ସମସ୍ତେ ଜାଣିଛନ୍ତି, ଆଉ ଯିଏ ଜାଣିନାହାନ୍ତି ମାଇଣ୍ଡରେ ଫିକ୍ସ କରିଦିଅନ୍ତୁ, ଆମ ଓଡ଼ିଶାରେ ଭିତରକନିକା ନ୍ୟାସନାଲ୍ ପାର୍କ ହେଉଛି ସବୁଠୁ ପ୍ରଖ୍ୟାତ, ସବୁଠୁ ପ୍ରସିଦ୍ଧ। ଠିକ୍ ଅଛି। ତାପରେ Dachigam National Park is located in Jammu and Kashmir. ମନେ ରଖନ୍ତୁ, ସରି, ଡେଚିଙ୍ଗାମ ବୋଲିକି ତାକୁ କୁହାଯାଏ। ଆଉ ଲାଷ୍ଟ କ୍ୱେଶ୍ଚିନ୍ 20 ନମ୍ବରର ଆଜିର ହେଉଛି, which national park is famous for snow leopard? ଯାହା ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ଆଉ ହେମିସ୍ ନ୍ୟାସନାଲ୍ ପାର୍କ ବିଷୟରେ ଆପଣ ଭଲରେ ମନେ ରଖିବାର ଅଛି। ଟାଇଗର ଉପରେ, ଲେପର୍ଡ଼ ଉପରେ ବହୁତ ହି ଇମ୍ପୋର୍ଟାଣ୍ଟ ଆସିବ, ତ ସେଇ ସବୁ ଜିନିଷ ଆପଣ ଟିକେ ମନେ ରଖିବାକୁ ପଡ଼ିବ। ତ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପାଞ୍ଚଟି କୋଶ୍ଚିନ୍ ମଧ୍ୟ ମୁଁ ଦେଇକି ଆସିଛି, ଯାହାକି ନିଜେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ଏ ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମୁଁ କଭର୍ କରିବି। ବଟ୍ ମୁଁ ରିକ୍ୱେଷ୍ଟ କରୁଛି ଯେ ପିଲାମାନେ ଏଇ ପାଞ୍ଚଟି କୋଶ୍ଚିନ୍ ନିଜେ ପ୍ରାକ୍ଟିସ୍ କର, ଆଉ ଯେତିକି ବି 20ଟା ଅଛି ସବୁ ନିଜ ମାଇଣ୍ଡରେ ଫିକ୍ସ କରିଦିଅ, ଆଉ ଥରେ ଦୁଇଥର ଦେଖ, ଯେମିତିକି ନିଜେ ମନେ ରହିଯିବ, ସେକେଣ୍ଡ ଟାଇମ୍ ଆଉ ଯେମିତିକି ଦେଖିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଆଜିର ଥିଲା ଏଇ ଯେଉଁ ସିମ୍ପଲ୍ ବେସିକ୍ ଭିଡ଼ିଓ, ଯେଉଁଠିକି ଆମେ କିଛି ନ୍ୟାସନାଲ୍ ପାର୍କ ବିଷୟରେ ଜାଣିଲୁ। ଧୀରେ ଧୀରେ ମୁଁ ନ୍ୟାସନାଲ୍ ପାର୍କର ଆଉ କିଛି ଇନଫର୍ମେସନ୍ ନେକ୍ସଟ କ୍ଲାସ୍ରେ ମୁଁ ନେଇକି ଆସିବି। ତ ଆମେ ଦୁଇଟା ଭିଡ଼ିଓ କଭର୍ କରିବା, ଯେଉଁଠିକି ଆମେ ନ୍ୟାସନାଲ୍ ପାର୍କକୁ କମ୍ପ୍ଲିଟଲି କଭର୍ କରିପାରିବା। ଯେମିତିକି ଏବେ ଆମେ ପ୍ରପର୍ ଜାଣିଲୁ ନ୍ୟାସନାଲ୍ ପାର୍କ, ଆମେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଟାଇଗର ରିଜର୍ଭସ୍। ସେଇ ଉପରେ ବି ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି, 1 ମାର୍କସ୍, ଆମେ ମିସ୍ କରିବାନି। ଟାଇଗର ରିଜର୍ଭ ଉପରେ ନେକ୍ସଟ କ୍ଲାସ୍ ମୁଁ ନେଇକି ଆସିବି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେତେ ହେଉଛି ସେତେ ସେୟାର କରନ୍ତୁ, ଯାହାଫଳରେ କି ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସମସ୍ତେ ପାଇପାରିବେ ଏବଂ ସମସ୍ତେ ଏଇ ଇନଫର୍ମେସନ୍ ଜାଣିପାରିବେ। Till then, bye, take care, keep practicing.